ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise Lord. Bible Story Odia YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଆଖନର ପାପ ବିଷୟରେ କିଛି ଅଧ୍ୟୟନ କରିବା, ଯାହା ଆପଣମାନେ ପବିତ୍ର ବାଇବଲର ଯିହୋଶୂୟ ପୁସ୍ତକ ତାର 7 ପର୍ବରେ ପାଇବେ। ଏହା ସେହି ସମୟର ବିଷୟ ଯେଉଁ ସମୟରେ କି ଇସ୍ରାଏଲମାନେ ଯିରୀହୋ ନଗରକୁ ପରାସ୍ତ କରି ସମସ୍ତ ବର୍ଜିତ ବସ୍ତୁକୁ ବିନାଶ କରିଥିଲେ। କିନ୍ତୁ ଯିହୁଦା ବଂଶୀୟ ସେରହର ପ୍ରପୌତ୍ର ସିଦ୍ଧିର ପୁତ୍ର କର୍ମୀର ପୁତ୍ର ଆଖନ ବର୍ଜିତ ବସ୍ତୁର କିଛି ହରଣ କରି ରଖିଥିଲା। ତେଣୁ ପ୍ରଭୁ ଇସ୍ରାଏଲ ସନ୍ତାନଗଣ ପ୍ରତି କ୍ରୋଧ ପ୍ରକାଶ କରିଥିଲେ। ଏଥିମଧ୍ୟରେ ଯିହୋଶୂୟ ଯିରୀହୋଠାରୁ ବୈଥଲର ପୂର୍ବ ଦିଗ ବୈଥଲ ନଗର ପାର୍ଶ୍ୱସ୍ଥ ଅୟକୁ ଲୋକ ପଠାଇ ସେମାନଙ୍କୁ କହିଲେ, ଉଠ, ଯାଇ ଦେଶ ଅନୁସନ୍ଧାନ କର। ଏଥିରେ ଲୋକମାନେ ଯାଇ ଅୟ ନଗର ଅନୁସନ୍ଧାନ କଲେ। ଏ ଉତ୍ତାରେ ସେମାନେ ଯିହୋଶୂୟଙ୍କ ନିକଟକୁ ଫେରିଆସି ସେମାନଙ୍କୁ କହିଲେ, ସମସ୍ତ ଲୋକ ନ ଯାଆନ୍ତୁ, କେବଳ 200-300 ଲୋକ ଯାଇ ଅୟ ନଗର ପରାସ୍ତ କରନ୍ତୁ। କାରଣ ସେଠାରେ ସମସ୍ତ ଲୋକଙ୍କୁ ପରିଶ୍ରମ କରାଅ ନାହିଁ, ଯେହେତୁ ସେଠାରେ ଲୋକ ଅଳ୍ପ ମାତ୍ର। ତେଣୁ ଲୋକମାନଙ୍କ ମଧ୍ୟରୁ ଊଣାଧିକ 3000 ସେଠାକୁ ଗଲେ, ମାତ୍ର ସେମାନେ ଅୟ ନଗରସ୍ଥ ଲୋକମାନଙ୍କ ସମ୍ମୁଖରୁ ପଳାଇଲେ। ପୁଣି ଅୟର ଲୋକମାନେ ସେମାନଙ୍କ ମଧ୍ୟରୁ ଊଣାଧିକ 36 ଜଣଙ୍କୁ ଆଘାତ କଲେ। ନଗର ଦ୍ୱାରରୁ ସବାରୀମ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ି ନେଇ ଗଡ଼ନ୍ତି ବାଟରେ ଆଘାତ କଲେ। ତହିଁରେ ଲୋକମାନଙ୍କର ହୃଦୟ ତରଳି ପାଣି ହୋଇଗଲା। ଏଥିରେ ଯିହୋଶୂୟ ଇସ୍ରାଏଲର ପ୍ରାଚୀନଗଣକୁ ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଅଧୋମୁଖ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୂମିରେ ପଡ଼ି ରହିଲେ, ଆଉ ଆପଣା ଆପଣା ମସ୍ତକରେ ଧୂଳି ପକାଇଲେ। ପୁଣି ଯିହୋଶୂୟ କହିଲେ, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କୁ ଯର୍ଦ୍ଦନ ପାର କରାଇ ଆଣିଲ କାହିଁକି କି ଆମମାନଙ୍କୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବାକୁ? ଆହା, ଯେବେ ଆମ୍ଭେମାନେ ସନ୍ତୁଷ୍ଟ ହୋଇ ଯର୍ଦ୍ଦନ ସେପାରରେ ରହିଥାନ୍ତୁ। ହେ ପ୍ରଭୁ, ମୁଁ କ'ଣ କହିବି? ଇସ୍ରାଏଲ ତ ଶତ୍ରୁ ସମ୍ମୁଖରୁ ପିଠି କରି ଆସିଲାଣି। କାରଣ କିଣାନୀୟମାନେ ଓ ଏ ଦେଶ ନିବାସୀ ସମସ୍ତେ ଏହା ଶୁଣିବେ, ଆଉ ସେମାନେ ଚାରିଆଡ଼େ ଘଟି ପୃଥିବୀରୁ ଆମ୍ଭମାନଙ୍କ ନାମ ଉଚ୍ଛିନ୍ନ କରିବେ। ତହିଁରେ ତୁମ୍ଭେ ଆପଣା ମହାନାମ ନିମନ୍ତେ କ'ଣ କରିବ? ତହିଁରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଉଠ, ଏ କ'ଣ ତୁମ୍ଭେ କାହିଁକି ଅଧୋମୁଖ ହୋଇପଡ଼ିଅଛ? ଇସ୍ରାଏଲ ପାପ କରିଅଛନ୍ତି, ମଧ୍ୟ ଆମ୍ଭେ ସେମାନଙ୍କୁ ଯେଉଁ ନିୟମ ଆଜ୍ଞା କରିଥିଲୁ, ତାହା ସେମାନେ ଲଙ୍ଘନ କରିଅଛନ୍ତି। ମଧ୍ୟ ସେମାନେ ବର୍ଜିତ ବସ୍ତୁରୁ କିଛି ନେଇଅଛନ୍ତି, ଚୋରି କରିଅଛନ୍ତି, ପ୍ରବଞ୍ଚନା କରିଅଛନ୍ତି, ଆଉ ମଧ୍ୟ ଆପଣାମାନଙ୍କ ସାମଗ୍ରୀ ମଧ୍ୟରେ ତାହା ଲୁଚାଇ ରଖିଅଛନ୍ତି। ଏଥିରେ ଇସ୍ରାଏଲ ସନ୍ତାନଗଣ ବର୍ଜିତ ହେବାରୁ ଆପଣା ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହୋଇପାରିନାହାନ୍ତି। ସେମାନେ ଆପଣା ଶତ୍ରୁମାନଙ୍କ ସମ୍ମୁଖରୁ ପିଠି କରି ଫେରିଅଛନ୍ତି। ତେଣୁ ଆପଣମାନଙ୍କ ମଧ୍ୟରୁ ସେହି ବର୍ଜିତ ବସ୍ତୁକୁ ନିଜଠାରୁ ବାହାର କର, ତାହେଲେ ଆମେ ତୁମ ସଙ୍ଗରେ ରହିବା। ଉଠ, ଲୋକମାନଙ୍କୁ ପବିତ୍ର କର, ଆଉ କୁହ, ତୁମେମାନେ କାଲି ପାଇଁ ଆପଣା ଆପଣାକୁ ପବିତ୍ର କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ହେ ଇସ୍ରାଏଲ, ତୁମ ମଧ୍ୟରେ ବର୍ଜିତ ବସ୍ତୁ ଅଛି। ଆପଣା ମଧ୍ୟରୁ ସେହି ବର୍ଜିତ ବସ୍ତୁ ଦୂର କରିବା ଯାଏ ଆପଣା ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହୋଇପାରିବ ନାହିଁ। ଏଥିନିମନ୍ତେ ତୁମ୍ଭେମାନେ ପ୍ରାତଃକାଳରେ ଆପଣା ଆପଣା ବଂଶାନୁସାରେ ନିକଟକୁ ଅଣାଯିବ। ତହିଁରେ ସଦାପ୍ରଭୁ ଯେଉଁ ବଂଶ ନିର୍ଣ୍ଣୟ କରିବେ, ସେହି ବଂଶର ଏକ ଏକ ଗୋଷ୍ଠୀ ନିକଟକୁ ଆସିବେ। ତହିଁରେ ଯିହୋଶୂୟ ସେ ପ୍ରକାର କଲେ, ଆଉ ସେହିଦିନ ଯିହୁଦା ଗୋଷ୍ଠୀକୁ ନିକଟକୁ ଅଣନ୍ତେ ସେରହର ଗୋଷ୍ଠୀ ନିର୍ଣ୍ଣୀତ ହେଲା। ତହୁଁ ସେହି ସେରହ ଗୋଷ୍ଠୀର ଏକ ଏକ ପୁରୁଷ ନିକଟକୁ ଆଣନ୍ତେ ସେହି ନିର୍ଣ୍ଣୀତ ସଧି ନିର୍ଣ୍ଣୀତ ହେଲା। ତହୁଁ ସେ ତାହାର ପରିବାରର ଏକ ଏକ ପୁରୁଷ ନିକଟକୁ ଆଣିଲେ। ତହିଁରେ ଯିହୁଦା ବଂଶୀୟ ସେରହର ପ୍ରପୌତ୍ର ସଧିର ପୌତ୍ର କର୍ମୀର ପୁତ୍ର ଆଖନ ନିର୍ଣ୍ଣୀତ ହେଲା। ତେବେ ଯିହୋଶୂୟ ଆଖନକୁ କହିଲେ, ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର। ତୁମ୍ଭେ କ'ଣ କରିଅଛ ମୋତେ କୁହ, ମୋଠୁ ତାହା ଲୁଚାଅ ନାହିଁ। ତହିଁରେ ଆଖନ ଉତ୍ତର କରି ଯିହୋଶୂୟଙ୍କୁ କହିଲେ, ମୁଁ ସତ୍ୟ କହୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଅଛି। ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର, 2 ଶେକଲ ରୂପା ଓ ସୁନା ଦେଖି ଲୋଭ କରି ତାହା ନେଇ ଦେଖ, ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତିଅଛି।
ଏଥିରେ ଯିହୋଶୂୟ ଦୂତ ପଠାନ୍ତେ ସେମାନେ ତମ୍ବୁକୁ ଦୌଡ଼ିଗଲେ, ଆଉ ଦେଖ, ତାହାର ତମ୍ବୁରେ ପତା ଓ ତହିଁର ତଳେ ରୂପା ଅଛି। ତେବେ ସେମାନେ ତମ୍ବୁ ମଧ୍ୟରୁ ସେସବୁ ଯିହୋଶୂୟଙ୍କ ନିକଟକୁ ଆଣିଲେ। ଇସ୍ରାଏଲର ସମସ୍ତ ସନ୍ତାନଙ୍କ ନିକଟକୁ ଆସିଲେ, ପୁଣି ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଥୋଇଦେଲେ। ପୁଣି ଯିହୋଶୂୟ ସମଗ୍ର ଇସ୍ରାଏଲ ସେରହର ସନ୍ତାନ ସେହି ଆଖନକୁ ଓ ସେହି ରୂପା, ସେହି ବସ୍ତ୍ର, ସୁନା, ତାହାର ପୁତ୍ର, ତାର କନ୍ୟାମାନଙ୍କୁ, ତାର ଗୋରୁ, ଗଧ, ମେଣ୍ଢା, ତମ୍ବୁ ସର୍ବସ୍ୱ ନେଇ ଆଖର ଉପତ୍ୟକାକୁ ଆଣିଲେ। ପୁଣି ଯିହୋଶୂୟ କହିଲେ, ତୁମେ କାହିଁକି ଆମମାନଙ୍କୁ ଦୁଃଖ ଦେଲ? ସଦାପ୍ରଭୁ ଆଜି ତୁମକୁ ଦୁଃଖ ଦେବେ। ଏଥିରେ ସମଗ୍ର ଇସ୍ରାଏଲ ତାହାକୁ ପ୍ରସ୍ତରାଘାତ କରି ବଧ କଲେ। ପୁଣି ସେମାନେ ସେ ସବୁକୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତର ପୋତି ପକାଇଲେ। ଆଉ ସେମାନେ ତାହା ଉପରେ ଏକ ବୃହତ୍ ପ୍ରସ୍ତର ଢିପି କଲେ, ତାହା ଆଜି ଯାଏ ଅଛି। ଏହି ରୂପେ ସଦାପ୍ରଭୁ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେଲେ। ପ୍ରିୟମାନେ, ଏହି ଆଖନର ପାପରୁ ଆମେ ଅନେକ ବିଷୟ ଶିକ୍ଷା ପାଉଛୁ। ପ୍ରଥମ ବିଷୟ ତ ଆଖନ ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କଲେ। ପୁଣି ସେ ନିଜର ଭୁଲକୁ ସ୍ୱୀକାର କରୁନଥିଲେ, ତାହାକୁ ସେ ଲୁଚେଇ ରଖିଥିଲେ। କେବଳ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର, ସୁନା ଓ ରୂପାକୁ ଦେଖି ସେ ଲୋଭାଗ୍ରସ୍ତ ହୋଇଥିଲେ। ଆଖନ ଜଣଙ୍କର ଆଜ୍ଞା ଲଙ୍ଘନ ଯୋଗୁଁ ସେଦିନ ଇସ୍ରାଏଲମାନେ ଊଣାଧିକ 36 ଜଣ ମୃତ୍ୟୁ ହୋଇଥିଲେ। କେତେ ଲଜ୍ଜାକର ବିଷୟ ଥିଲା। ଜୀବିତ ପରମେଶ୍ୱରଙ୍କ ସନ୍ତାନ ସେଦିନ ପରାସ୍ତ ହୋଇଥିଲେ କେବଳ ଆଖନର ଭୁଲ ଯୋଗୁଁ। ଆଜି ଆମେ ମଧ୍ୟ ଆମ ଜୀବନକୁ ପରୀକ୍ଷା କରି ଦେଖିବା। ଯଦି ଆମ ମଧ୍ୟରେ କୌଣସି ପାପ ବା କୌଣସି ପ୍ରଲୋଭନ ରହିଛି, ତାହା ନିଜ ମଧ୍ୟରେ ଲୁଚାଇ ରଖିବା ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ଆମର ସମସ୍ତ ଭୁଲକୁ, ଦୋଷ ତ୍ରୁଟିକୁ ପ୍ରଭୁଙ୍କ ପାଖରେ ସ୍ୱୀକାର କରିବା। କୌଣସି ବିଷୟରେ ଆମେ ଲୋଭ କରିବା ନାହିଁ, କାରଣ ବାଇବଲରେ ପୂର୍ବରୁ ମଧ୍ୟ ଲେଖା ହୋଇଛି, ଆପଣ ପ୍ରତିବାସୀର ଜିନିଷକୁ ଲୋଭ କର ନାହିଁ ବୋଲି। ସେଦିନ ପରମେଶ୍ୱର ସେହି ସମସ୍ତ ବସ୍ତୁକୁ ସେ ବର୍ଜିତ କରିବା ପାଇଁ କହିଥିଲେ, କିନ୍ତୁ ଆଖନ ତାହାକୁ ଲୋଭ କରି ରଖିଲେ, ଯାହାଫଳରେ କି ସେଦିନ ଇସ୍ରାଏଲ ମାନେ ପରାସ୍ତ ହୋଇଥିଲେ। ସେହି ପ୍ରଭୁ ନିର୍ଣ୍ଣୟ କଲେ ଆଜି, ତେଣୁ ପୂର୍ବରୁ ସେହି ପାପକୁ ସ୍ୱୀକାର କରିବା ଓ ନିଜକୁ, ନିଜ ପରିବାରକୁ ରକ୍ଷା କରିବା। ଦେଖନ୍ତୁ, ଯଦି ସେଦିନ ଆଖନ ଯଦି ନିଜର ପାପ ସ୍ୱୀକାର କରିଥାନ୍ତେ ଆଉ ଲୋଭାଗ୍ରସ୍ତ ହୋଇନଥାନ୍ତେ, ସେ ନିଜକୁ, ନିଜର ପରିବାରକୁ ମଧ୍ୟ ରକ୍ଷା କରିପାରିଥାନ୍ତେ। କିନ୍ତୁ ସେଦିନ କେବଳ ଆଖନର ଭୁଲ ଯୋଗୁଁ ଇସ୍ରାଏଲମାନେ ପରାସ୍ତ ହେଲେ, ତ ସଙ୍ଗେ ସଙ୍ଗେ ତାଙ୍କର ପରିବାରର ସମସ୍ତେ ମଧ୍ୟ ସେଦିନ ପ୍ରସ୍ତରାଘାତରେ ମୃତ୍ୟୁବରଣ କଲେ। ଏଠାରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଖନର ଭୁଲ ଯୋଗୁଁ ତାଙ୍କର ପରିବାରକୁ ମଧ୍ୟ ସେଦିନ ପ୍ରସ୍ତରାଘାତ କରାଯାଇଥିଲା। ପ୍ରିୟମାନେ, ସେଦିନ ଆଖନ ଯେତେବେଳେ ଭୁଲ କଲେ, ତାଙ୍କର ପରିବାରର ସଦସ୍ୟମାନେ ମଧ୍ୟ ତାହା ଦେଖିଥିବେ, ଜାଣିଥିବେ, କିନ୍ତୁ ସେମାନେ ମଧ୍ୟ ତାଙ୍କୁ କୌଣସି ପ୍ରକାରେ ସେମାନେ ପ୍ରତିରୋଧ କରିନଥିବେ। ସେଥିପାଇଁ ବୋଧେ ପ୍ରଭୁ ତାଙ୍କୁ ସେ ପ୍ରକାର ଦଣ୍ଡ ଦେଲେ। ଆପଣମାନେ ଛବିରେ ମଧ୍ୟ ଦେଖିପାରୁଛନ୍ତି ଯେ ସେଦିନ ଆଖନ ଯେତେବେଳେ ତାହା ଲୁଚାଇ ରଖୁଛନ୍ତି, ତାଙ୍କର ପରିବାର ବର୍ଗ ମଧ୍ୟ ଅଛନ୍ତି। ପ୍ରିୟମାନେ, ଆଜି ଆମେ ମଧ୍ୟ ଆମର ପରିବାର ମଧ୍ୟରେ ସ୍ୱାମୀ ହେଉ କି ସ୍ତ୍ରୀ ହେଉ କି ପିଲାମାନେ ହୁଅନ୍ତୁ, ଯଦି ଆମେ କିଛି ବି ଭୁଲ କରୁଛୁ ବୋଲି ଜାଣିଛୁ, ତାକୁ ପ୍ରତିରୋଧ କରିବା, ତା ସପକ୍ଷରେ ଠିଆ ହେବା ନାହିଁ, କିନ୍ତୁ ତାକୁ ବୁଝେଇକି କହିବା ଏହା ଭୁଲ ଅଟେ, ଏହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଅଟେ ବୋଲି ଯଦି ଆମେ ବୁଝେଇବା, ତାହେଲେ ତାର ଜୀବନ ବି ରକ୍ଷା ପାଇବ, ପୁଣି ଆମର ପରିବାରର ଜୀବନ ମଧ୍ୟ ରକ୍ଷା ପାଇବ। ଏଠାରେ ଦେଖନ୍ତୁ, ଏହି ଛବିରେ ଏ ପ୍ରକାର ଅଛି। ପ୍ରିୟମାନେ, ଆଜି ଆମେ ଏହି ଆଖନର ପାପର ବିଷୟରୁ ଅନେକ ବିଷୟ ଶିକ୍ଷା ଲାଭ କଲୁ। ଆଉ ଏହିପରି ଆମମାନେ ଆଗାମୀ ସମୟମାନଙ୍କରେ ମଧ୍ୟ ବାଇବଲର ଅନେକ ବ୍ୟକ୍ତିତ୍ୱ ଠାରୁ ଅନେକ ବିଷୟ ଶିଖିବା। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। Praise the Lord and God bless you to all. Thank you.